କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟମକୁ ୱାର୍ଡ ମେମ୍ବରଙ୍କ ବେଖାତିର। ସାରା ଭାରତରେ କରୋନା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କଠୋର ନିୟମ ପାଳନ କରି ଲକଡାଉନର ବ୍ୟବସ୍ଥା କରିଛନ୍ତି। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟମକୁ ନ ମାନି ଏହାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ସ୍କୁଲର କୋଠା ଘର ନିର୍ମାଣ କରିଚାଲୁଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ସାହାଜପାଟି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏ ବାବଦରେ ସରପଞ୍ଚ, ବ୍ଲକର ଜେଇ, ପିଓ ଏବଂ ସ୍କୁଲ କମିଟିର ସଭାପତିକୁ ପଚାରିବାରୁ ଆମେ ଠିକାଦାରକୁ ମନା କରିଛୁ କାମ କରିବା ପାଇଁ ବୋଲି ମନ୍ତବ୍ୟ ଦେଇଥିଲେ। ଠିକାଦାର ସାଜିଥିବା ୱାର୍ଡ ମେମ୍ବର ଲକଡାଉନ ସତ୍ତ୍ୱେ କାହାରି କଥା ନ ମାନି ନିଜ ମନ ଇଚ୍ଛାରେ ମିସ୍ତ୍ରୀ ଓ ଲେବର ଲଗାଇ କାମ କରିଥିବା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ୱାର୍ଡ ମେମ୍ବର ଜୟକୃଷ୍ଣ ସାହୁ ସିଧା ସିଧା ଖୋଲାଖୋଲି ଚ୍ୟାଲେଞ୍ଜ କରି କହୁଛନ୍ତି, ମୁଁ କାହା କଥା ମାନେ ନାହିଁ, ମୋ ନିଜ ଇଚ୍ଛାରେ ମୁଁ କାମ କରୁଛି, ଯିଏ ଯାହା କରିବାର ଅଛି କର। ଏହାକୁ ନେଇ କଳାହାଣ୍ଡି ଜିଲ୍ଲାପାଳଙ୍କ ପାଖରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।